ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବ। କ୍ୟାବିନେଟରେ 11ଟି ବିଷୟରେ ଆଲୋଚନା ହେବା ସହ ଏହି ପ୍ରସ୍ତାବରେ ମୋହର ବାଜିଛି। ଏଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପେନ୍ସନ୍ ସ୍କିମ୍। ସରକାରୀ କର୍ମଚାରୀଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ମିଳିବାକୁ ସୁନିଶ୍ଚିତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ, କେନ୍ଦ୍ର କ୍ୟାବିନେଟ୍ ୟୁନିଫାଏଡ୍ ପେନ୍ସନ୍ ଯୋଜନାକୁ ଅନୁମୋଦିତ କରିଛନ୍ତି। 2025 ପହିଲାରୁ ଏହା କାର୍ଯ୍ୟକାରୀ ହେବାର ଅଛି। ଓଡ଼ିଶା ସରକାର ମଧ୍ୟ ଏହି ଯୋଜନାକୁ ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୁନିଶ୍ଚିତ ପେନ୍ସନ୍, ପାରିବାରିକ ପେନ୍ସନ୍, ମୁଦ୍ରାସ୍ଫୀତି ଆଦି ବିଭିନ୍ନ ପ୍ରସଙ୍ଗକୁ ଦୃଷ୍ଟିରେ ରଖି, ବିଭିନ୍ନ ସଂଗଠନର ଦାବିକୁ ଦୃଷ୍ଟିରେ ରଖି ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର ମଞ୍ଜୁରୀ ଦେଇଛି। 25 ବର୍ଷର ସେବା ପ୍ରଦାନ କରିଥିବା ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ମୂଳ ଦରମା ବା ବେସିକ୍ ସାଲାରୀର 50%କୁ ପେନ୍ସନ୍ ଭାବେ ଦିଆଯିବ। ଏହି ପେନ୍ସନକୁ ସେମାନେ ସିଧାସଳଖ ପାଇବେ। 10 ବର୍ଷରୁ 25 ବର୍ଷ ସେବା ଅବଧି ପାଇଁ ସେହି ଅନୁପାତରେ ପେନ୍ସନ୍ ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା, ଯୁବକଙ୍କୁ 15,000 ଟଙ୍କା। ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳର ଚିତ୍ର ଏବେ ପ୍ରାୟ ସ୍ପଷ୍ଟ ହୋଇଯାଇଛି, ଯେଉଁଥିରେ ବିଜେପି ସରକାର ଗଠନ କରୁଥିବା ପରି ମନେ ହେଉଛି। ଏହି ଖବର ଲେଖାଯିବା ସମୟରେ ଭାଜପା 47ଟି ଆସନରେ ଆଗୁଆ ଥିବା ବେଳେ ଆମ୍ ଆଦମୀ ପାର୍ଟି ମାତ୍ର 23ଟି ଆସନରେ ଆଗୁଆ ଅଛି। ତେବେ ନିର୍ବାଚନ ପୂର୍ବରୁ ସରକାରକୁ ଆସିଲେ ଭାଜପା ଦିଲ୍ଲୀବାସୀଙ୍କୁ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ ଭାଜପା ମ୍ୟାଜିକ ନମ୍ବର ଛୁଇଁ ସାରିଛି। ଏହି କ୍ରମରେ ଆସନ୍ତୁ ଦେଖିବା ଦିଲ୍ଲୀବାସୀ ଏବେ ମାଗଣାରେ କଣ ପାଇବେ। ଯଦି ଦିଲ୍ଲୀରେ ଭାଜପା ସରକାର ଗଠନ କରେ, ତେବେ ଗରିବ ମହିଳାମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ଗରିବ ମହିଳାମାନେ 500 ଟଙ୍କାରେ ସିଲିଣ୍ଡର ମଧ୍ୟ ପାଇବେ ଏବଂ ହୋଲି ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ। ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଦିଲ୍ଲୀବାସୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାର ଚିକିତ୍ସା ମଧ୍ୟ ସୁବିଧା ମିଳିବ। ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ସେହିପରି ଓପିଡି ସେବା ଏବଂ ଲ୍ୟାବ ପରୀକ୍ଷା ମଧ୍ୟ ମାଗଣା ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଏବେ ଦିଲ୍ଲୀର 1700ରୁ ଅଧିକ ଅନଧିକୃତ କଲୋନୀରେ ରହୁଥିବା ଲୋକମାନେ ସେମାନଙ୍କ ଘରର ମାଲିକାନା ଅଧିକାର ପାଇବେ। ଦିଲ୍ଲୀରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କୁ 15,000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ସହାୟତା ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, କୁକୁର ପାଇଁ ପଡ଼ୋଶୀଙ୍କ ମଧ୍ୟରେ ମହାଭାରତ, ଲହୁଲୁହାଣ ହେଲେ ବ୍ୟକ୍ତି। କୁକୁର ପାଇଁ ମହାଭାରତ, ଦୁଇ ପଡ଼ୋଶୀ ଲହୁଲୁହାଣ। ସାଧାରଣ ବଚସାରୁ କଥା ଏତେ ବାଟ ଆଗେଇଗଲା ଯେ ଶେଷରେ ମାମଲା ଯାଇ ଥାନାରେ ପହଞ୍ଚିଲା। ଆଉ ପୋଲିସ ଆସି ଦୁଇ ପଡ଼ୋଶୀଙ୍କ ଭିତରେ ଘଟିଥିବା ଗଣ୍ଡଗୋଳର ସମାଧାନ କରିବାକୁ ଚେଷ୍ଟା କଲା। ହେଲେ ଆଶ୍ଚର୍ଯ୍ୟକର କଥା କି ସାଧାରଣ କୁକୁରକୁ ନେଇ ଦୁଇ ପଡ଼ୋଶୀଙ୍କ ଭିତରେ ଯେଉଁ ମହାଭାରତ ଘଟିଛି, ତାକୁ ସମାଧାନ କରିବାକୁ ଯାଇ ପୋଲିସ ମଧ୍ୟ ନିଜେ ଚକିତ ହୋଇଯାଇଛି। କିଛି ଲୋକଙ୍କୁ ଘରେ କୁକୁର, ଗୃହପାଳିତ ପଶୁ ରଖିବାର ସଉକ ଥାଏ। ବିଶେଷ କରି ଅଧିକାଂଶ ଲୋକଙ୍କ ଘରେ କୁକୁର ପାଳନ୍ତି। ଏପରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୁକୁରର ସେବା କରନ୍ତି। କିଛି ଲୋକ ନିଜ ସଉକ ପୂରଣ କରିବା ପାଇଁ କୁକୁର ଘରେ ରଖୁଥିବା ବେଳେ ଆଉ କିଛି ଲୋକ ଚୋରଠୁ ମୁକ୍ତି ପାଇବା ପାଇଁ ଘରେ କୁକୁର ପୋଷନ୍ତି। ହେଲେ ସେହି ପୋଷା କୁକୁର ପାଇଁ ଦୁଇ ପଡ଼ୋଶୀଙ୍କ ଭିତରେ ମହାଭାରତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣାଟି ହେଉଛି ପଞ୍ଜାବର ଅମୃତସରର ଏକ କଲୋନୀରେ ଘଟିଛି। ରବିନ୍ଦର ଆଉ ଦଲଜିତ ଦୁଇ ପଡ଼ୋଶୀ। ଦଲଜିତ ନିଜ ଘରେ ଅନେକ କୁକୁର ରଖିଛନ୍ତି। କହିବାକୁ ଗଲେ ଦଲଜିତଙ୍କର କୁକୁର ବ୍ୟବସାୟ ଅଛି। ହେଲେ ସେ ସେହି ସବୁ କୁକୁରକୁ ନିଜ ଆୟତରେ ନ ରଖି ଖୋଲା ଛାଡ଼ି ଦେଇଛନ୍ତି, ଯାହା ଫଳରେ କୁକୁର ଗୁଡ଼ିକ ବାହାରକୁ ଚାଲି ଆସୁଛନ୍ତି। ଯେହେତୁ ସେମାନେ ପଶୁ, ତେଣୁ କେତେବେଳେ ବି କାହା ଉପରେ ଆକ୍ରମଣ କରିପାରନ୍ତି। ଏହି କଥା ଚିନ୍ତା କରି ରବିନ୍ଦର ଅନେକ ଥର ଦଲଜିତକୁ କୁକୁରକୁ ଆୟତରେ ରଖିବା କଥା କହିଛନ୍ତି। ନିକଟରେ ପୁଣି ଥରେ ରବିନ୍ଦର ଦଲଜିତକୁ କହିଲେ କି କୁକୁର କାହାକୁ କାମୁଡ଼ି ଦେଇପାରନ୍ତି, ତେଣୁ ଭଲ ହେବ କୁକୁରକୁ ଘରେ ବାନ୍ଧି ଦିଅ। ଆଉ ଏହି ଟିକେ କଥାରୁ ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ଏହି ସାମାନ୍ୟ କଥା ପାଇଁ ଦଲଜିତ ରବିନ୍ଦରଙ୍କୁ ଦୁର୍ବ୍ୟବହାର କରିଥିଲେ। ଦୀର୍ଘ ଦିନ ହେବ ଏହି ପ୍ରସଙ୍ଗରେ ବିବାଦ ଲାଗି ରହିଥିଲା। ତାପରେ ଦଲଜିତଙ୍କ ପୁଅ ମାନେ କିଛି ଭଡ଼ାଟିଆ ଗୁଣ୍ଡା ଆଣି ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ରବିନ୍ଦର, ଯେଉଁଥିରେ ତାଙ୍କ ହାତରେ ଆଘାତ ଲାଗିଛି। ପୁଣି ଏକ ବଡ଼ ଖବର ଆସୁଛି, ଖଣ୍ଡଗିରି ମେଳା ଯାତ୍ରା ମହାସମର, ଦର୍ଶକଙ୍କ ମନ ଜିଣିଲା ସଂଳାପ, ରାତି ତମାମ ବାନ୍ଧି ରଖିଲା କଳାକାରଙ୍କ ନିଛକ ଅଭିନୟ। ଅଶ୍ଳୀଳତା ଶୂନ୍ୟ ସତ୍ତ୍ୱେ ଯାତ୍ରା ଦେଖିବାକୁ ଖଚାଖଚ ଭିଡ଼, ଲୋକଙ୍କୁ ହସ କାନ୍ଦରେ ମତୁଆଲ କଲା ନାଟ୍ୟକାରଙ୍କ କାହାଣୀ। ଖଣ୍ଡଗିରି ଯାତ୍ରା ମହାସମରର ଦ୍ୱିତୀୟ ଦିନରେ ଦର୍ଶକଙ୍କ ଆଗ୍ରହକୁ ଦେଖି ଚାରୋଟି ପାର୍ଟି ସେମାନଙ୍କ ନାଟକ ରିପିଟ୍ କରିଥିବା ବେଳେ ମଇଦାନକୁ ଓହ୍ଲାଇଛନ୍ତି ଆଉ ଦୁଇଟି ଯାତ୍ରାର ଦଳ। ଦ୍ୱିତୀୟ ଦିନରେ ଯାତ୍ରା ମହାସମରରେ ସାମିଲ ହୋଇଛନ୍ତି ଦୁର୍ଗା ମନ୍ଦିର ଓ ଯାତ୍ରା ଯାଜ୍ଞସେନୀ। ଜାଗମରା ମା ମଙ୍ଗଳା ସଂସ୍କୃତି ପରିଷଦ ପଡ଼ିଆରେ ପ୍ରଥମ ରାତିରେ ଦୁର୍ଗା ମନ୍ଦିର ନାଟକ ପରିବେଷଣ କରି ଡିଏସ୍ପି ଦୁର୍ଗା। ଡଲି ଭୂୟାଁଙ୍କ ଟାର୍ଗେଟରେ ନଣ୍ଡା ରଞ୍ଜିତ। କ୍ରାଇମ୍ ଓ କ୍ରିମିନାଲ ହୋସ୍ ଉଡ଼ାଇବ ଦୁର୍ଗା। ସେହିଭଳି ବରମୁଣ୍ଡାର ବାବା ନୀଳକଣ୍ଠେଶ୍ୱର ଯାତ୍ରା କମିଟି ପଡ଼ିଆରେ ଯାତ୍ରା ଯାଜ୍ଞସେନୀ ଖେଳିଛି ପାଞ୍ଚ ପତିର ସ୍ୱାମୀ। ଖଳନାୟକ ଅଭିନ୍ନ ମିନୁ ବର୍ଷା ଏବଂ ଏକାଧିକ ଟେଲି ଅଭିନେତା ସାଜିବେ ଆକର୍ଷଣ। ପୁଣି ଏକ ବଡ଼ ଖବର ଆସୁଛି, ପ୍ରମାଣ ଅଭାବରୁ ମିଳିଲା ଜାମିନ। ପ୍ରମାଣ ଅଭାବରୁ ସଲମାନଙ୍କ ଉପରେ ଆକ୍ରମଣର ଷଡ଼ଯନ୍ତ୍ର କରିଥିବା ଅଭିଯୁକ୍ତକୁ ମିଳିଲା ଜାମିନ। ଜାନୁଆରୀ 2024ରେ ଦୁଇ ଜଣ ବ୍ୟକ୍ତି ବଲିଉଡ ଅଭିନେତା ସଲମାନ ଖାନଙ୍କ ପନଭେଲ ଫାର୍ମ ହାଉସରେ ଜବରଦସ୍ତ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ଘଟଣା ପରେ ପୁଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସଲମାନଙ୍କ ଫାର୍ମ ହାଉସ ଉପରେ ଆକ୍ରମଣ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହୋଇଥିବା ଏହି ଦୁଇ ଅଭିଯୁକ୍ତଙ୍କୁ ଏବେ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ବମ୍ବେ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। କୋର୍ଟଙ୍କ ଅନୁଯାୟୀ, ସଲମାନ ଖାନଙ୍କ ଫାର୍ମ ହାଉସ ଉପରେ ଆକ୍ରମଣ ପାଇଁ ଆଲୋଚନା ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଅଭିଯୁକ୍ତଙ୍କ ଉପସ୍ଥିତି ବ୍ୟତୀତ ସେମାନଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ମିଳିନାହିଁ। ଏହି କାରଣରୁ ସେମାନଙ୍କୁ ଜାମିନ ପ୍ରଦାନ କରାଯାଇଛି। ଏହି ଘଟଣାରେ ପୁଲିସ ଅଭିଯୁକ୍ତ ୱାସ୍ପି ମହମ୍ମଦ ଖାନ ଓରଫ ୱାସିମ ଚିକନା ଏବଂ ଗୌରବ ବିନୋଦ ଭାଟିଆ ଓରଫ ସନ୍ଦୀପ ବିଷ୍ଣୋଇଙ୍କୁ ଗିରଫ କରିଥିଲା। ହେଲେ ଶୁଣାଣି ବେଳେ କୌଣସି ଠୋସ୍ ପ୍ରମାଣ ନଥିବା ଦେଖି କୋର୍ଟ ସେମାନଙ୍କୁ ଜାମିନ ଦେଇଥିବା ଜଣାପଡ଼ିଛି। ପୁଣି ଏକ ବଡ଼ ଖବର ଆସୁଛି, ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଡ୍ରେସ୍ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ସ୍ମାର୍ଟ ହେବେ ସ୍କୁଲ ଛାତ୍ରଛାତ୍ରୀ, ମିଳିବ କ୍ୱାଲିଟି ସାମଗ୍ରୀ। ପ୍ରାଥମିକ ସ୍ତରରୁ ମିଳିବ ଉନ୍ନତ ଭିତ୍ତିଭୂମି ସହ ଉନ୍ନତ ବ୍ୟବସ୍ଥା। ଏକଥା ଆମେ କହୁନୁ, ସଭାମଞ୍ଚରେ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ହେଲେ ପୁରୀରେ ପ୍ରାଥମିକ ଶିକ୍ଷା ବିଭାଗରେ ବଡ଼ ଦୁର୍ନୀତି ଏବେ ସାମ୍ନାକୁ ଆସିଛି। ପେଣ୍ଠକଟା ସ୍ଥିତ ସେଚନ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଆସିଥିବା ପୋଷାକ ନମୁନା ନିମ୍ନମାନର କପଡ଼ା ଓ ଦୁର୍ବଳ ସିଲେଇ ହୋଇଥିବା ନଜରକୁ ଆସିଛି। ସ୍କୁଲ ପରିଚାଳନା କମିଟି ଅଭିଯୋଗ ଆଣିଥିବା ବେଳେ ସମାନ କଥା ମଧ୍ୟ କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଗତବର୍ଷ ସ୍କୁଲରେ ଉନ୍ନତ ମାନର ଡ୍ରେସ୍ ମିଳିଥିବା ବେଳେ ଚଳିତ ବର୍ଷ ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯେଉଁଠି ଆରମ୍ଭରୁ ସ୍କୁଲ ଡ୍ରେସ୍ ବଣ୍ଟନରେ ଅନିୟମିତତା ସାମ୍ନାକୁ ଆସିଲାଣି, ସେଠି ଶିକ୍ଷା ବ୍ୟବସ୍ଥାର ଚିତ୍ର କିପରି ହେବ ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ସ୍କୁଲ କମିଟିର ଅଭିଯୋଗ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଚିଠି ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଜ୍ୟରେ ବିଦ୍ୟାଳୟମାନଙ୍କରେ ରୂପାନ୍ତରଣ ଜରିଆରେ ପୂର୍ବ ସରକାର ଶିକ୍ଷା କ୍ଷେତ୍ରରେ ନୂଆ ସଂସ୍କାର ଆଣିଥିବା ବେଳେ ଏବେ ରାଜ୍ୟରେ ସରକାର ବଦଳିବା ପରେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ନିଅନ୍ତୁ।